ଘାଟ ଆସିଛୁ। ବ୍ରହ୍ମାଣ୍ଡ ଘାଟରେ କୃଷ୍ଣ ଏବଂ ବଳରାମ ଯେତେବେଳେ ଏଠାରେ ଆସି ଖେଳୁଥିଲେ, ଏହି ସମୟରେ କୃଷ୍ଣ ମାଟି ଖାଇବା ଆରମ୍ଭ କରିଥିଲେ। ଯେତେବେଳେ ମାଟି ଖାଇଲେ, ବଳରାମ ତାଙ୍କୁ ମନା କଲେ ମାଟି ଖାଅନା ବୋଲି। କିନ୍ତୁ ଯେତେବେଳେ ଶୁଣିଲେ ନା, ସେ ଗଲେ ମା ଯଶୋଦାଙ୍କ ପାଖରେ କହିଦେଲେ ଯେ କୃଷ୍ଣ ସେଠି ମାଟି ଖାଉଛି। ତେଣୁ ମା ଯେତେବେଳେ ଦୌଡ଼ିକି ଆସିଲେ ଏବଂ ମା ତାଙ୍କୁ ଯେତେବେଳେ ପଚାରିଲେ, ତୁ କାହିଁକି ମାଟି ଖାଉଛୁ? ସେ କହିଲେ, ନାଇଁ, ମୁଁ ମାଟି ଖାଇନି, ମୋ ନାଁରେ ସେ ମିଛ କହୁଛି। ନା, ଦେଖ ତାହେଲେ ପାଟି। ବଳରାମ କହିଲେ, ତାକୁ ପାଟିରେ ଦେଖନ୍ତୁ। ଯେତେବେଳେ ପାଟି ଆଁ କରିବାକୁ କହିଲେ, ସେ ପାଟି ଆଁ କଲେ। ପାଟି ଆଁ କଲାକୁ ଦେଖିବାକୁ ବିଶ୍ୱ ବ୍ରହ୍ମାଣ୍ଡ ତା ଭିତରେ ଦର୍ଶନ କରିଥିଲେ। ଏଇଟା ହେଉଛି ସେଇ ସ୍ଥାନ। ଏ ହେଉଛି ବ୍ରହ୍ମାଣ୍ଡ ଘାଟ। ଏଇଟା ହେଉଛି, ଏଠି ଯମୁନା ରହିଛନ୍ତି ପାଖରେ। ତେଣୁ ସେଇଥିପାଇଁ ଯିଏ ବି ଆସୁଛନ୍ତି, ଏଠି ମାଟି କିଣନ୍ତୁ ଏବଂ ଯମୁନାରେ ସାମାନ୍ୟ ପାଣି ସିଞ୍ଚନ କରନ୍ତୁ। ହରେ କୃଷ୍ଣ।
ଦୀପ ଦେଲେନି।